ଚାଷ ଜମିରେ ପାଣି ମାଡୁନଥିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରେ ଚାଷୀମାନେ ଜମିକୁ ଜଳସେଚିତ କରିଥାନ୍ତି। କିନ୍ତୁ ଗତ କିଛି ଦିନ ହେଲା ଦୁଇ ଜଣ ଚାଷୀ କ୍ଷତିପୂରଣ ପାଇନଥିବା ପ୍ରତିବାଦ କରି ଡାହାଣପଟ କେନାଲକୁ ଅଧାରୁ ମାଟି ପକାଇ ବନ୍ଦ କରିଦେଇଛନ୍ତି, ଯାହାଫଳରେ କେନାଲ ପାଣି ଚାଷୀଙ୍କ ଚାଷ ଜମିକୁ ମାଡୁନାହିଁ। ବାରମ୍ବାର ଏନେଇ ବେଲପଡ଼ା ବ୍ଲକଠୁ ଆରମ୍ଭ କରି ପାଟନାଗଡ଼ ଉପଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଜଣାଇ ବିଫଳ ହେବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରିଛନ୍ତି ଚାଷୀ। ଚାଷୀମାନେ ନାରାବାଜି ଓ ସ୍ଲୋଗାନ ଦେଇ ଆନ୍ଦୋଳନ କରିବା ପରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଡାହାଣ ପାର୍ଶ୍ୱ କେନାଲ ସମସ୍ୟାର ସ୍ଥାୟୀ ସମାଧାନ କରାଯାଇ 24 ଘଣ୍ଟା ମଧ୍ୟରେ ପାଣି ଦେବା, ଉଭୟ କେନାଲର ପୋତି ହୋଇଥିବା ମାଟି କାଢ଼ିବା ଏବଂ ଡ୍ୟାମ୍ର ମରାମତି କରିବା ପାଇଁ ଦାବି କରିଛନ୍ତି ଆନ୍ଦୋଳନକାରୀ।
ମୋର୍ ନାଁ ସିପୁନ ଖମାରୀ, ମୁଇଁ ଓସ୍ତାଲି ଜଳସେଚିତ ଜମି ଅଞ୍ଚଳର ଜଣେ ଚାଷୀ। ଆଜି ଘେରାଉ କରବାର କାରଣ ହେଉଛି ଏଇଟା ପାଣି ଲାଗି ଘେରାଉ। ଆପଣ ଜାଣିଥିବେ, ବଲାଙ୍ଗୀର ଜିଲ୍ଲା ହେଉଛି ସମ୍ପୂର୍ଣ୍ଣ ମାତ୍ରାରେ ମରୁଡ଼ିଗ୍ରସ୍ତ। ଆଉ ଏଇ ମରୁଡ଼ିଗ୍ରସ୍ତ ଅଞ୍ଚଳରେ ଓସ୍ତାଲି ନାମକ ଗୋଟେ ଅଞ୍ଚଳ ଅଛି, ଯେନ୍ ଡ୍ୟାମ୍ ଗୋଟେ ଅଛେ। ଆଉ ସେଇ ଡ୍ୟାମ୍ରେ ପାଖାପାଖି 4ରୁ 5 ଖଣ୍ଡ ଗାଁର ଚାଷୀ, ହଜାର ହଜାର ଚାଷୀ ଉପକୃତ ହେସନ୍। ଉଭୟ ରବି ଚାଷ ବି ହେସି ଆର୍ ଡାଲୁଆ ଚାଷ ବି ହେସି। କିନ୍ତୁ ଦୁଃଖର ବିଷୟ, ଗଲା ବର୍ଷ ଠାନୁ ଏଇ ଅଞ୍ଚଳରେ କେନାଲ ଲାଗି ବହୁତ ସମସ୍ୟା ଅସୁବିଧା ହଉଛେ। ଆଉ ଇହାଦେ କେନାଲ ଏତେ ଅବ୍ୟବସ୍ଥା ଯେ କେନାଲରେ ପାଣି ଛାଡ଼ବାଟା ମୁସ୍କିଲ ହଉଛେ। ଆଉ ସରକାର ତାଙ୍କର ଷଡ଼ଯନ୍ତ୍ର କରି କରି ଇହାଦେ ଆମକୁ ପାଣି ଦେବାର। ତ ଆମେ ଦାବି କରୁଛୁଁ, 48 ଘଣ୍ଟା ଭିତରେ ଆମର ଚାଷୀମାନଙ୍କୁ ପାଣି ଦିଆଯାଉ, ଯେନ୍ତା ଆମର ଚାଷୀମାନେ ଫେର୍ ଡାଲୁଆ ଚାଷ କରିପାରିବେ।
ଜୀବନ ରାଉତ, ଜଲିଆ, ନୂଆଟା ପୋଷ୍ଟ, ବେଲପଡ଼ା ଥାନା। ଆମେ ଚାଷ କରୁଥିଲୁ ଆଜ୍ଞା, ସେ ବେଲକେ ଆମେ ଚାଷ ଯେନ୍ ପାନି ଅବହେଳାରୁ, କେନାଲ ଅବହେଳାରୁ ସେଠୁ ଚାଷ ନି ହେବାର ଆମର। ସେ ପାନି ଲାଗି ଜିଲ୍ଲାପାଳ ଆମେ ଆଇଛୁଁ। ଆରୁ ସେନୁ ଠିକ୍ ହିସାବେ ଚାଷ ହେବା ବୋଲି ଆମର ଦିନ କଟିଗଲାନ। ଲୋକ ପଲ୍ହା ପକାବାର କଥା, ଏତେ ଦିନ ଆମେ ପଲ୍ହା ନି ପକାବାର ତାଲି। ପଲ୍ହା ପକେଇକିରି ଆମେ ଏତେ ଦିନ ରୁଇବାର କଥା, ପୌଷ ମାସରେ ରୁଇବାର କଥା। ଆମେ ଇହାଦେ ଆମ ଫଗୁନ ମାସ ଯଦି ମାଘେ ପଲ୍ହା ପକାବୁ, ସୋର୍ଷେ ପକାବୁ ବୋଲେ ମାଘ ଫଗୁନ ତକ୍ ପଲ୍ହା ହେଲେ କାଣା ଚାଷ କରମୁ ଆମେ? ଆମେ ଠିକ୍ ହିସାବେ ଚାଷୀକେ ଏନ୍ତା ହଇରାଣ କରୁଛ। ସେ ପାଏନ୍କେ ଦିଅ ବୋଲେ ପାଏନ୍ ଦେବାନି, ଲିକେଜ୍ ପାନି ଗଲେ ନି ହେବାର୍। ଆମେ ସବୁଥି ପୁରା ମ୍ୟାଟ୍ ଶୁଖିଗଲାନ ଆମର ଜମିର।
ଆମର ଚାଷୀ କିଛି ଆଜି ଆସିଥିଲେ ଓସ୍ତାଳି ଡ୍ୟାମ୍, ବେଲପଡ଼ା ବ୍ଲକର ମାଇନର ଇରିଗେସନର ଗୋଟେ ଡ୍ୟାମ୍ ଅଛି, ସେଠି ତାର କେନାଲରେ ପାଣି ଯାଉନାହିଁ। ଜଣେ କିଏ ଚାଷୀ ତାକୁ ଅବରୋଧ କରିଛନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି, କାରଣ ସେ ଲ୍ୟାଣ୍ଡ ଆକ୍ୱିଜିସନ୍ ପଇସା ପାଇନାହାନ୍ତି ବୋଧେ। ତେଣୁ ଏଇ ବିଷୟରେ ଏବେ ସେମାନେ ଦାବିପତ୍ର ଦେଇଛନ୍ତି। ତେଣୁ ଏହାକୁ ଅତି ଶୀଘ୍ର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ସହ ପରାମର୍ଶ କରାଯାଇ ତାଙ୍କର କିପରି ଏହା ସମାଧାନ ହେବ, ସେ ବିଷୟରେ ପଦକ୍ଷେପ ନିଆଯିବ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।